ଭୁଷୁଡୁଛି ଲାଲଗଡ଼। ମାଲକାନଗିରି ପୋଲିସ ନିକଟରେ 19 ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ମିଲିସିଆ, 3 ଗାଁ କମିଟି ସଦସ୍ୟ ଓ 2 ଜଣ ଜନନାଟ୍ୟ ମଣ୍ଡଳୀର ସଦସ୍ୟ। ସମସ୍ତେ ମାଥିଲି ଥାନା ଖଟୁଆପଦର ଗାଁର। ଗତକାଲି ଛତିଶଗଡ଼ରେ 56 ଜଣ ମାଓ ସମର୍ଥକ ସରେଣ୍ଡର କରିଥିଲେ। ସେମାନଙ୍କ ମଧ୍ୟରେ 17 ଜଣ ଓଡ଼ିଶାର ଥିଲେ।
ଆମ ପାଖରେ କର୍ତ୍ତନପଲ୍ଲୀ ଜିପି ଅଣ୍ଡର ଖଟୁଆପଦର ଯେଉଁ ଗାଁ ଅଛି, ସେ ଗାଁରେ 19 ଲୋକ ଟୋଟାଲ ସରେଣ୍ଡର କରିଛନ୍ତି। ଆଉ ତାଙ୍କ ଭିତରେ 5ଟା ମିଲିସିଆ ମେମ୍ବର୍ସ, 3ଟା ଭିଲେଜ କମିଟି ମେମ୍ବର୍ସ ଆଉ 2ଟା ଚେତନା ନାଟ୍ୟ ମଣ୍ଡଳୀ ମେମ୍ବର ଅଛନ୍ତି। ତାଙ୍କ ସମସ୍ତଙ୍କୁ ଆମ ସମାଜର ମୁଖ୍ୟ ସ୍ରୋତରେ ସ୍ୱାଗତ କରୁଛୁ। ଆଉ ଆମର ଓଡ଼ିଶା ସରକାରର ଯେଉଁ ସରେଣ୍ଡର ଓ ରିହାବିଲିଟେସନ୍ ପଲିସି ଅଛି, ସେ ଅନୁସାରେ ତାଙ୍କ ଆମେ ସବୁ ଲାଭ ଦେବା ପାଇଁ ଚେଷ୍ଟା କରିବ। ଆଉ ତାଙ୍କ ମଧ୍ୟରୁ ମୁଁ ଆଉ ବାକି ଯେଉଁ ପାଖାପାଖି ଗାଁ ଅଛନ୍ତି, ତାଙ୍କ ବି ଆହ୍ୱାନ କରୁଛୁ, ସେମାନେ ବି ହିଂସା ରାସ୍ତା ଛାଡ଼ିକି, ମାଓବାଦୀର ହାତ ଛାଡ଼ିକି ଆମ ପାଖରେ ଆସିବ।